ଡାକୁଛ, କ'ଣ କରିବା? ହୁଁ, କ'ଣ ଖେଳି? ମୁଁ ବସିବି, ତମେ ଖେଳିବ? କ'ଣ ଖେଳିବ ତ? ବାବୁ ଏଠି ଖେଳୁଛି, ଆଉ ଗୋଟେ ପମ୍ପ ଧରିକି ଖେଳୁଛି। ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି ଆକ୍ଚୁଆଲି 2-3 ଦିନ ହେଲା। ବାବା, ଦେଖିଆ, ଅନେଇଲ, ହାଇ କରିଦିଅ ବାବା, ହାଇ କର। ଗୁଗୁ, ଟିକେ ଏଇଠି ଅନେଇକି ହାଇ। ପେଟ ଗ୍ୟାସ୍ ହେଇଯାଇଛି, କୁର୍ମି ହେଇଯାଇଛି। ହଉ ଚାଲ, ଆସ, ଉପରକୁ ଯିବା, ଡ୍ରେସ୍ ପଟା ନେଇକି ଆସିବା। ଚପଲ ନେଇକି ଆ, ଖରା ହେଇଛି। ହଉ, ଏମିତି ଆସ। ଉଫ୍। ବାବାରେ, ଖରା ବାବୁନୁ, ପୁରା ଜୋରେ ଖରା ହେଇଛି, ଆସିପାରିବୁନୁ। ସବୁ ତୋଳିକି ନେଇଯାଇଥିଲି, ବାସ୍ ଆଉ ଦୁଇଟା ଥିଲା, ନେଇଯିବି। ବହୁତ ଜୋରେ ଖରା ହେଉଛି। ଆକ୍ଚୁଆଲି ଡ୍ରେସ୍ ପଟା ସବୁ ଜଲ୍ଦି ଶୁଖିଯାଉଛି, ଆଉ ବହୁତ ଜୋରେ ପବନ ଯେଉଁ ହେଉଛି ନା, ସବୁ ଜାକି ହେଇଗଲା ପରେ ଶୁଖୁନି ବି। ସେଇଥିଲାଗି ଏଇ ଦୁଇଟା ଶୁଖିନଥିଲା ତ ମୁଁ ପକେଇ ଦେଇକି ଯାଇଥିଲି। ଆକ୍ଚୁଆଲି ହେଲାଣି 4ଟା 4:30, କିନ୍ତୁ ଏତେ ଜୋରେ ଖରା ହେଇଛି। ତ ଉପରକୁ ଆସିଥିଲୁ, ଭାବିଲି ଗଛରେ ଟିକେ ପାଣି ଦେଇ ଦେଇକି ଯିବୁ। ତ ଧନ ଏଠି ଗଛରେ ପାଣି ଦେଉଛି। ବାବାରେ, ପବନ ହେଉଛି। ଧୀରେ ଧୀରେ, ଚିପନି ଚିପନି, ସେମିତି ଦିଅ ଦିଅ। ଦେଖେ, ଦେଲ ଦେଲ, ଦେଖେ।
କନା ଭିତରେ ପାଣି ଦେଇଦେ।
ପାଣି ଦେଇଦେବ ଟିକେ।
କନା ଭିତରେ।
କଣା ଭିତରେ ପାଣି ଦଉଛ? ଜଲ୍ଦି ଇଆଡ଼କୁ, ଏପଟକୁ, ଇଆଡ଼କୁ, ଇଆଡ଼କୁ ଦିଅ ବାବା। ଯିବ ଜଲ୍ଦି, ଖରା ହେଉଛି। ଧନ, ଆସ ଭାରି, ଜଲ୍ଦି ଦେଇକି ପଳେଇବା। ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଛାତ ଉପରକୁ ଡ୍ରେସ୍ ପଟା ନେବା ପାଇଁ ଆସିଥିଲି, ତ ଭାବିଲି ଭିଡ଼ିଓ କରିନେବି। ଏଠି ଦେଖନ୍ତୁ, ଧନ ପାଣି ଦେଉଛି ଗଛରେ। ଏମିତି ସବୁ ଗଛ। ଆକ୍ଚୁଆଲି ମୁଁ ଗାଁକୁ ପଳେଇଥିଲି 7-8 ଦିନ ହେଲା, ତ ମୋ ଗଛରେ ପାଣି ଦେବା ଟିକେ ବୋଧେ ସଫିସିଏଣ୍ଟ ହେଇନି। ତ କାହିଁକିନା ମୁଁ ଟିକେ ବେଶୀ କେୟାର ନିଏ ମୋ ଗଛର, ତ ସେଥିପାଇଁ ଟିକେ ଗଛ ଗୁଡ଼ା ମରିଗଲା ଟାଇପ୍ର ହେଇଛି, ସବୁ ଶୁଖା ଶୁଖା ହେଇଯାଇଛି। ଆଉ ଏଇ ଗଛରେ ନା ପୁରା 8-10ଟା ଖଣ୍ଡେ ଗୋଲାପ କଢ଼ ହେଇଛି। ଗୋଟେ ତିନି, ଦୁଇ ତିନିଟା ଚାରିଟା ଖଣ୍ଡେ ଫୁଟି ଆସିଲାଣି, ଆଉ ସବୁ କଢ଼ ହେଇଛି। ଏଇଠି ଦେଖନ୍ତୁ କଢ଼। ତ ଏଇଗୁଡ଼ା ସବୁ ହେଉଛି, କ'ଣ କୁହନ୍ତି ତ, ଏଇଗୁଡ଼ା ଆମ୍ବ କଷିଆ ଫୁଲ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଟିକେ ଭିଡ଼ିଓ ହେଉଛି। ଆଉ ରେଗୁଲାର ତ ଭିଡ଼ିଓ ପକାଇ ପାରୁନି, ଆଉ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଦେଖନ୍ତୁ କ'ଣ କେମିତି ହେଉଛି। ଯାଉଛି ଏବେ ତଳକୁ ଯିବି ବାବୁକୁ ନେଇକି, ସେ ଟ୍ୟୁସନ୍ ଯିବ। କ'ଣ ଟିକେ ଖାଇବ, ତାପରେ ବନେଇବି। ସେ ଖାଇକି ଟ୍ୟୁସନ୍ ପଳେଇବ ଏବେ, 5ଟାରେ ତାର ଟ୍ୟୁସନ୍ ଅଛି ଆଜି। ଆଉ କାଲି ବି ଯାଇଥିଲୁ ତା ସ୍କୁଲ, ତାର ଡ୍ରେସ୍ ନେଇକି ପଳେଇ ଆସିଛୁ। ଆଉ ଏମିତି ସବୁ କଥା। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାହାରିଲା ତ ତା ପାଇଁ ଟିକେ ମ୍ୟାଗି ବନେଇଦେଲି, ସେ କହିଲା ଖାଇବ ବୋଲି। ତ ମ୍ୟାଗି ଟିକେ ଖାଇଦେଇକି ଟ୍ୟୁସନ୍ ପଳେଇବ। ଏଇଠି ଦେଖନ୍ତୁ, ଆମର NAC vote ଲାଗି ଆସିଛନ୍ତି, ମାନେ ବୁଲିକି ପ୍ରଚାର କରୁଛନ୍ତି କି ଆମକୁ ଭୋଟ୍ ଦେବା ପାଇଁ। ତ ସେଥିପାଇଁ ମୁଁ ଦାଣ୍ଡ ପଟେ ଠିଆ ହେଇଥିଲି, ତ ମୋତେ ଗୋଟେ କାର୍ଡ଼ ଦେଇକି ଗଲେ କି ଆମକୁ ଭୋଟ୍ ଦେବ କହିକି। ତ ଏଇଠି ଦେଖନ୍ତୁ, ଶଙ୍ଖ ଚିହ୍ନରେ ତାକୁ ଛାଡ଼। ୱାଓ, ପୁଅ ଏରା କ'ଣ କରିବ? ମାସ୍କ ଲଗେଇବ।
ତମେ ହୋଲି ନେଇକି ଯାଉଛ?
ହୋଲି ନେଇକି ଆସିବେ। ତମେ ଗୋଟେ କ'ଣ ନେଇକି ଆସିଛ? କିଏ ମାସ୍କ ଲଗେଇବ, ପୁଅ? ହଁ, ଆଉ ହେଇଟା କ'ଣ କରିବ? ହେଇଟା ପିଚକାରୀଟା କ'ଣ କରିବ?
କିନ୍ତୁ ମୋ ବାବୁ ଟ୍ୟୁସନ୍ରୁ ଆସିଲା ବେଳେ କ'ଣ ସବୁ ନେଇକି ଆସିଛି ଆଉ ପୁରା ଏକ୍ସାଇଟେଡ଼୍ ବି ଅଛି। ୱାଓ, ବାବୁ ନଗେଇବ? ହଁ, ଧନ ଆଜି କେତେ ପାଠ ପଢ଼ିଲା? ଏତେ ପଢ଼ିଦେଲା, ଗୁଡ୍ ବୟ ହେଇଯାଇଛି ବାବା। ହେନ୍ତି ନାହିଁ, ହେନ୍ତି ନାହିଁ, ଦିଅ ଦିଅ, ଛାଡ଼ ଛାଡ଼। ଏମିତି ଆଖି, ହେନ୍ତି ଆଖି, ୟେସ୍, ଆଖି ଆଖିରେ ଦେଖାଯିବ ଯେମିତି, ଏମିତି ଆଖିରେ ଦେଖାଯିବ। ହଁ, ଏମିତି ଆଖିରେ ଦିଶିବ। ଏ ଭୂତୁ ଭୂତୁ, ଚାଲ ଯିବା। ଟ୍ୟୁସନରୁ ଆସିଗଲା, ବହୁତ ଖୁସି ମୋ ବାବା ଆଜି। ହଁ, ଦିଏନି, ଥାଉ, ଆମେ କାଲି ପିଚକାରୀ କରିବା। କାଲି ହୋଲି, କାଲି।
ଆଜି ହୋଲି।
ଏ ବାବା କାହିଁ ରଙ୍ଗ ଆଣିଛନ୍ତି, ପିଚକାରୀ ଆଣିଛନ୍ତି? ଆଣିଲେ ସିନା ପୁଅ ତା ଭିତରେ ଭର୍ତ୍ତି କରିକି ମାରିବ।
ଏଇଠି ଘୁମେଇକି ଖୋଲି।
ହୁଁ, ହଁ, ଚପଲ ଖୋଲିଦିଅ।
ତମେ।
ଖୋଲିଦିଅ, ଖୋଲିଦିଅ ନିଜେ ନିଜେ ଦେଖିଆ। ବାବା ସୁପର ହିରୋ ବା, ଖୋଲିଦେବ।
ତମେ।
ରୁହ, ଲାଇଟ୍ ଦେ।
ଏମିତି ଖୋଲେ।
ଥୁଅ, ତୁ ଗୋଡ଼ ଥୁଅ। ତମେ ଟ୍ୟୁସନରେ କିଏ ତମକୁ ପିନ୍ଧେଇ ଦେଲେ?
ମୁଁ ନିଜେ ପିନ୍ଧିଦେଲି।
ନିଜେ ପିନ୍ଧିଦେଲ? ହଉ, ଭେରି ଗୁଡ୍। ହଁ, ହଉ, ଚାଲ ଆସ ରୁମକୁ ଆସ, ଗୋଡ଼ ହାତ ଧୋଇଦେବା।
ପ୍ଲାଟୋ ପ୍ଲେଟୋ।
ପ୍ଲାଟୋ ପ୍ଲେଟୋ।
ହଁ, ଏଇଟା ଗୋଟେ ଖେଳ।
ଖେଳ ଗୋଟେ। ଦେଖନ୍ତୁ, ବାବୁ ଆସିକି ସାଙ୍ଗେ ସାଙ୍ଗେ ଖେଳରେ ଲାଗି ପଡ଼ିଲାଣି, ମାନେ କ୍ଲେ ଧରିକି ବସିଛି। ଆପଣମାନେ ଦେଖିପାରୁଥିବେ କ୍ଲେର କଲର୍ ଏମିତି କାହିଁକି, ମାନେ ଛଅଟା କଲର୍ ଥିଲା, ଛଅଟା ଯାକ କଲର୍ ମିଶିକି ଏମିତି ହେଇଯାଇଛି। ଏଇଟା କ'ଣ ଧନ?
ଏ ବାନା।
ଏଇଟା?
ଷ୍ଟ୍ରବେରୀ।
ଆଉ ଗୋଟେ କୁଆଡ଼େ ଗଲା?
ବେ।
ହଁ।
ନାହିଁ।
ନାହିଁ।
ଏଇଟା ହଜି ଯାଇଛି।
ହଜି ଯାଇଛି?
ପଳେଇଛି।
କୁଆଡ଼େ ପଳେଇଛି? ତମେ କେତେ କଥା ସବୁ ବାବା, ତମେ ବହୁତ କଥା ଜାଣିଛ ନା?
ପଳେଇ ଯାଇଛି।
ହୁଁ, କିଏ ଶିଖେଇଲେ ତମକୁ?
ମୁଁ ନିଜେ ଶିଖିଛି।
ନିଜେ ଶିଖିଗଲ? ହଁ, ଇ ବାବା, ତମେ ତ ସୁପର ଷ୍ଟ୍ରଙ୍ଗ। ଦେଖ ଟିକେ, ଦେଖେଇଦେଲ, ତମ ବଡି ଦେଖେଇଦେଲ, ଡୋଲେ ସୋଲେ ଦେଖେଇଦେଲ ଟିକେ। ଏ ତାକତ ବାବାରେ। ଏବେ ମୁଁ ବଟଲରେ ଟିକେ ପାଣି ଭର୍ତ୍ତି କରିନେବି, ତାପରେ କ'ଣ ଟିକେ କରିବୁ, ମାମା ବେଟା ଖାଇବୁ। ଯେମିତିକି କ'ଣ ଖାଇବୁ, ଭାତ ହିଁ ଖାଇବୁ ଯାଉଛୁ ମା ପୁଅ। ବାଇଗଣ, ଟମାଟୋ, ଆଳୁ ସବୁ ତତେଇ ଦେବି, ପାଗ କରିକି ଭାତ ଖାଇ ନେବୁ ଟିକେ। ତାପରେ ବାବୁ ତ ପାଠ ପଢ଼ିକି ଆସିଛି ଆଜି, ସେମିତି ଆଉ ପାଠ ପଢ଼ିବନି ବର୍ତ୍ତମାନ ବୋଧେ। ଆଉ ଟିକେ ଯାଉ, ଟିକେ ଖେଳା ବୁଲା କରିସାରୁ, ତାପରେ ଦେଖିବା। ଛାତ ଉପରେ ବହୁତ ଜୋରେ ଭଲ ପବନ ହେଉଛି, ଆମେ ଯିବୁ ଛାତ ଉପରେ ବସିବୁ। ଫ୍ରିଜ୍ରେ ରଖିନେବି ପାଣି। ଟମାଟୋ, ବାଇଗଣ ତତେଇବା, ଭାତ ଖାଇବା ଟିକେ। ଏବେ ଚାଲନ୍ତୁ ଟିକେ ମିକ୍ସଚର୍ ଖୋଲିବା। ଆଉ ଏଇ ମିକ୍ସଚର୍ ନା ମୁଁ ଗାଁରୁ ବୋଉ ମୋତେ ଦେଇଥିଲା। ତ ମୋତେ ଏମିତି ଜାଇ ମିକ୍ସଚର୍ ନା ବହୁତ ହି ପସନ୍ଦ, କାହିଁକିନା ଏଗୁଡ଼ା ଆମ ଗାଁରେ ହିଁ ମିଳେ, ଇଏ ଏଠି କୁହନ୍ତି ମିଳେନି, ତ ସେଥିପାଇଁ ଆଣନ୍ତିନି। ମୁଁ ଗାଁକୁ ଯେତେବେଳେ ଗଲେ ଏକାଳେ କିଲେ 2 କିଲୋ ନେଇ ଆସେ ମିକ୍ସଚର୍। ତ ୟାକୁ ଖୋଲିବି, ମୋତେ ଏଇଟା ଟିକେ ଭାରି ଭଲ ଲାଗେ। ମୁଁ ଖାଲି ସମୟରେ ବି ବସିଲା ବେଳେ ୟାକୁ ଖାଇନି ଖାଏ, ମୋତେ ଭଲ ଲାଗେ ବସିକି ଚୋବାଇବା ପାଇଁ। ତ ଭାତ ଖାଇବା ତ ମିକ୍ସଚର୍ ଟିକେ ବି ଖାଇବା। ତ କାଟି ନେବା। ବହୁତ ଢଳିଗଲା।
ମୁଁ ଆପଣମାନଙ୍କୁ କେବେ ମୋର କିଚେନ୍ର ଟୁର୍ କରିକି ଗୋଟେ ଭିଡ଼ିଓ ବନେଇବି, ତ ୱେଟ୍ କରନ୍ତୁ, ଧୀରେ ଧୀରେ ସବୁ ଭିଡ଼ିଓ ଆସିବ। ଏଠି ବାଇଗଣ ଟମାଟୋକୁ ଟିକେ ଦେଖିନେବା। ମୁଁ ଇଣ୍ଡକ୍ସନରେ କିଛି ଆଳୁ ସିଝେଇ ନେଲି। ରାତିରେ ରୁଟି ଆଉ ଆଳୁ ଝୋଳ କରିନେବି। ଝୋଳ ବୋଲେ କଷା, ଆଳୁ କଷା ଆଉ ରୁଟି କରିନେବି। ଏଠି ଆଳୁକୁ ସିଝେଇ ନେଲି ଇଣ୍ଡକ୍ସନରେ। ମୋର ବାଇଗଣ ଟମାଟୋ ହେଇନି, ହେଇଗଲେ ଆମେ ନେବୁ, ଭାତ ଖାଇବି। ଏବେ ମୋର ତତା ତତି ରେଡ଼ି, ଯିବା ଭାତ ଖାଇବା। ଭାତ ବାଢ଼ି ନେବି। ଦେଖନ୍ତୁ, ଆଜି ବହୁତ ହି ଭାତ ରୋଷେଇ ହେଇଯାଇଥିଲା, ତ କେତେ ଭାତ ବଳିଛି, ଟିକେ ଖାଇନେବା। ସେଇଥିପାଇଁ ହିଁ କେବଳ ଆଜି ମୁଁ ଭାତ ଖାଇବା ପାଇଁ ବାହାରିଛି, ବହୁତ ଭାତ ବଳିଛି ବୋଲି। ଯାଉଛି, ଭାତ ନେଇକି ଯାଉଛି ଲୋ ବାବା। ପୁଅ କ'ଣ ପାଇଁ ଡାକିଲାଣି, ଯାଏ ଟିକେ ଦେଖିଦେଇକି ଆସେ। ଆସ ବାବା, ଖାଇବା। ଦେଖ କ'ଣ ଆଣିଛନ୍ତି ମାମା। ଭାତ ଖାଇବା ଆଜି ସାଙ୍ଗ ହେଇକି। ପିଢ଼ା ଦିଟା ଧରି କି ନାଟକ ଚାଲିଛି ଏଠି। ଆସ ବାବା। ପାଣି ବୋଟଲ, ଲୁଣ। ଆସ, ଖାଇବା ଆସ। ଆକ୍ଚୁଆଲି ବଡ଼ି ବି ଥିଲା, ମୁଁ ଖାଇବିନି। ମୋତେ ବଡ଼ି ଟିକେ ଭଲ ଲାଗେ, କିନ୍ତୁ ଆଣିନି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। କି ଭାତ ଖିଆ ହେଲା ଆଉ ପାଗ କରିକି ଗୁଣ୍ଡା କରିଦେଇକି ବାବୁ ପାଖକୁ ନେଇକି ଗଲି, ତାକୁ ଟିକେ ବି ଖୁଆଇଦେଲି। ତ ସିଏ ଖାଇଦେଲା। ତାକୁ ନ ଖୁଆଇକି ମୁଁ ବି କେମିତି ଖାଇପାରିବି? ମୁଁ କେବେ ବି ଖାଇପାରେନି। ତ ସିଏ
ଖିଆପିଆ ସରିଗଲା ଆଉ ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ପାରିଲିନି। ରୁଟି ଆଉ ଆଳୁ ଝୋଳ କରିନେଇଥିଲି ଆଉ ମିଠା ଥିଲା, ତ ଏମିତି ସବୁ ଖାଇନେଲେ। ଆଉ ବାବୁ ବି ଖାଇସାରିଛି, ତାପରେ ପରଟା ବନେଇ ଦେଇଥିଲି, ତ ସେ ମିଠା ପରଟା ଖାଇଦେଇଛି। ଆଉ ଖାଲି କ୍ଷୀର ଅଛି, କ୍ଷୀର ସେ ପିଇବ। ଆଉ ତା ବାପା ସବୁ ରଖିନେବି, ସଜାଡ଼ି ନେବି। ଆଉ ବାସନ ଦୁଇ ଖଣ୍ଡ ପଡ଼ିଛି, ତ ସେଇଟା ମାଜି ନେବି, ତାପରେ କାମ ସରିବ। କାଲି ତ ଦୋଳ ପୂର୍ଣ୍ଣମୀ, କାଲି ବି ବହୁତ ସୁନ୍ଦର ଭିଡ଼ିଓ ଆସିବ, କାହିଁକିନା ଆମ ସବୁମାନେ ସାଇ ବୁଲି ଆସନ୍ତି ନା ରାଧାକୃଷ୍ଣ, ଆମ ଗାଁ ବି ଆସିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତଙ୍କୁ ବହୁତ ସୁନ୍ଦର ସ୍ୱପ୍ନ ଆସୁ, ବହୁତ ଭଲ ନିଦ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୋ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।